ଆପଣ ଆଜି ଯଦି ବଞ୍ଚିକି ମୋ ସାମ୍ନାରେ ଛିଡ଼ା ହେଇପାରିଛନ୍ତି, ସେସବୁ ସମ୍ଭବ ହେଇପାରିଛି କେବଳ ସେଇ ମା ତାରିଣୀଙ୍କ ଆଶୀର୍ବାଦରୁ, ମାଙ୍କ କୃପାରୁ।
ହଁ ଲକ୍ଷ୍ମୀ, ମା ତାରିଣୀଙ୍କ କୃପା ସହିତ ତମ ସୌଭାଗ୍ୟ ମୋ ସହିତ ଯୋଡ଼ି ହେଇଥିବାରୁ ନା ମୁଁ ଆଜି ବଞ୍ଚିଛି। ଆଉ ଗୁରୁଜୀ ବି ଦିନେ ମୋତେ କହିଥିଲେ, ତମ ସୌଭାଗ୍ୟ ସବୁବେଳେ ମୋତେ ସବୁ ସଙ୍କଟରୁ ଦୂର କରିଛି। ଆଉ ଏକଥା ବି ସତ ଲକ୍ଷ୍ମୀ, ତମ ବିନା ମୁଁ ମରୁଭୂମିର ବାଲି ସଦୃଶ।
ଅକ୍ଷୟ ବାବୁ, ପ୍ରସାଦ।
ହଁ, ଆଦ୍ୟ ପ୍ରସାଦ ପାଇଲାଣି?
ହଁ, ଆଦ୍ୟାକୁ ମୁଁ ସବୁଠୁ ଆଗ ପ୍ରସାଦ ଦେଇଛି, ଆଉ ଏବେ ହେଉଛି ଆପଣଙ୍କ ପାଳି। ଆଁ କରନ୍ତୁ। ଅକ୍ଷୟ ବାବୁ, ଆପଣଙ୍କୁ ଆଉ ଆପଣଙ୍କ ସଂସାରକୁ ବଞ୍ଚେଇବା ପାଇଁ ମୁଁ ମୋ ମନ ପ୍ରାଣ ଦେବାକୁ କେବେ ବି ପଛଘୁଞ୍ଚା ଦେଇନି କି ଦେବିନି। ଜାଣିଛନ୍ତି କାହିଁକି?
କାହିଁକି?
କାହିଁକି ନା ଗୋଟେ ନାରୀର ସବୁଠାରୁ ବଡ଼ ସୌଭାଗ୍ୟ ଆଉ ସବୁଠାରୁ ବଡ଼ ଗହଣା ହେଉଛି ତା ସ୍ୱାମୀ। ଗୋଟେ ସତ କଥା କହିବି, ଏ ମୁହୂର୍ତ୍ତ ଯଦି ମୋ ଜୀବନର ଶେଷ ମୁହୂର୍ତ୍ତ ହୁଏ, ଜାଣିଛନ୍ତି ମୁଁ ଭଗବାନଙ୍କୁ କ'ଣ ମାଗିବି?
କ'ଣ ମାଗିବ?
ମୋ ମଥାର ସିନ୍ଦୁର ସବୁବେଳେ ହସୁଥାଉ ଆଉ ମୋର ଏ ଛୋଟ ସଂସାର ହସ ଖୁସିରେ ଭରିଯାଉ।
ଗୋଟେ ସତ କଥା କହିବି ଲକ୍ଷ୍ମୀ, ତମ ବିନା ଆଉ ଆଦ୍ୟା ବିନା ମୋର ଏ ସଂସାର ସମ୍ପୂର୍ଣ୍ଣ ନୁହେଁ। ଆଉ ତମ ଦି ଜଣକୁ ନେଇ ମୋର ଏ ଖୁସିର ସଂସାର, ମୋର ଏ ଖୁସିର ସଂସାରରେ ନା ତମେ ଦି ଜଣ ହଉଛ ମୋର ଦି ଆଖି।
ଅକ୍ଷୟ ବାବୁ, କୋର୍ଟରେ ଆମର ନେକ୍ସଟ ହିୟରିଂ କେବେ ଅଛି?
ପରଦିନ। ମୋତେ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରୁଭ୍ କରିବା ପାଇଁ ବହୁତ ସାରା ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଭାବିଲା ବେଳକୁ ହସ ଲାଗୁଛି, କିନ୍ତୁ କ'ଣ କରିବା, କୋର୍ଟକୁ ତ ପ୍ରମାଣ ଦରକାର ନା।
ଅକ୍ଷୟ ବାବୁ, ଆଦ୍ୟାକୁ ଆଉ ମୋତେ କୌଣସି ପ୍ରମାଣ ଦରକାର ନାହିଁ। ଆମ ଦି ଜଣଙ୍କ ପାଇଁ ଆପଣ ହିଁ ଆମ ଅକ୍ଷୟ ପଟ୍ଟନାୟକ।